ବର୍ତ୍ତମାନ ଏଠି ତୋଫାନ ଷ୍ଟାର୍ଟ ହେଇଯାଇଛି, ତ ଖେଳ ବର୍ତ୍ତମାନ ବନ୍ଦ ଅଛି, ଦେଖିପାରୁଥିବେ। ସ୍ନେକ୍ ଷ୍ଟିକ୍ ଏଇଟା, ମାନେ ଆମ କମ୍ପାନୀ ଅଧିକ ଜାଗାରୁ ପ୍ରାୟ ସାପ ବାହାରୁଛନ୍ତି। ଏଠି ସବୁ ରହିଛି ଭଲିବଲ, ଦେଖିପାରୁଥିବେ କେତେଟା, ତିନିଟା ଭଲିବଲ ଥୁଆ ହେଇଛି ଆମର। ତ ଜୋରେ ହେଇଗଲା ବର୍ଷା। ବର୍ତ୍ତମାନ ଖାଇବାରେ ଆଜି ଗୋଟେ କି ରାଇସ୍ ହେଇଛି, ଏଠି ରୋଷ୍ଟ ବ୍ରେଡ୍, ଏଠି ଘୁଗୁନି, ଏଟା ହେଉଛି ନର୍ମାଲ ବ୍ରେଡ୍, ଆଉ ଏଠି ମୁଗ ଗଜା। ତ ଆଶୁତୋଷ ଭାଇର ଆଜି ହେଉଛି ଲାଷ୍ଟ ମ୍ୟାଚ୍ ଆମ ସହିତ, ତ ତାକୁ ବର୍ତ୍ତମାନ ସମସ୍ତେ ଏବେ ଗାର୍ଡ ଅଫ୍ ଅନର ଦେବେ। ମେସି। ତ ଗୋଟେ ଜିନିଷ ତ ଆମେ କନଫର୍ମ ହେଲେ କି ଖରା ପଇଲେ ଗଛରେ ଏ ଫୁଲ ସବୁ ଫୁଟିବ। ସମୟ ବର୍ତ୍ତମାନ 7:28। ତ ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ଖରା ପଡ଼ିଛି। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7:28। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏପଟେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ଓମ୍ ନମୋ ସୂର୍ଯ୍ୟ ଭଗବାନାୟ ନମୋ ନମୋ। ତ ଆଜି ପାଗ ବଢ଼ିଆ କରି ରଖିଛି। ଆଜି ହେଉଛି ସଣ୍ଡେ। ତ ଦୁଇ ତିନିଟା ସଣ୍ଡେ ତ ବର୍ଷାରେ ବର୍ଷାରେ ପଳେଇଲା, କୁଆଡ଼େ ବି ଯାଇ ହେଲାନି ବାହାରକୁ। ତ ଆଜି ପାଗ ବଢ଼ିଆ ଅଛି। ଆଜି ମୋର ଛୁଟି, ତ ଅଲଗା ପିଲାମାନଙ୍କର ବି ଛୁଟି ଅଛି। ଯେଉଁମାନଙ୍କର ଅର୍ଜେଣ୍ଟ କାମ ଥିବ ସେମାନେ ଯାଇଥିବେ ଡ୍ୟୁଟି। ଆଉ ଏପଟେ ସଣ୍ଡେରେ ଯେଉଁମାନେ ପ୍ରଥମ ସିଫ୍ଟ ଯାଇଥିଲେ, ତ ସେମାନେ ପଳେଇ ଆସିଲେ ଖାଇବା ପାଇଁ। क्या भाई, खाने का छुट्टी हो गया? खाने का छुट्टी हुआ? ଆଉ ତ ସଣ୍ଡେ ଦିନ ଯେଉଁମାନେ କମ୍ପାନୀରେ କାମ କରନ୍ତି ସେମାନଙ୍କ ପାଇଁ ଖାଇବା ଯାଏନି। ଅଲଗା ଦିନ ଖାଇବା ପଳାଏ କମ୍ପାନୀ ଅଫିସ କ୍ୟାଣ୍ଟିନ୍ କି। ତ ସଣ୍ଡେ ଦିନ ସମସ୍ତେ ପଳେଇ ଆସନ୍ତି ଖାଇବା ପାଇଁ କ୍ୟାଣ୍ଟିନ୍ କି, କାହିଁକିନା ସଣ୍ଡେ ଦିନ ପ୍ରାୟ ସମସ୍ତଙ୍କର ଛୁଟି ରହେ, ତାପରେ ଅଧିକ ଲୋକଙ୍କର କାମ ବି ରହେନି। ଆଉ ଏପଟେ ସକାଳୁ ସକାଳୁ ଟମି ପଳେଇ ଆସିଲାଣି। ରାମ ରାମ ଟମି। ଟମିର ଡ୍ୟୁଟି ଥିଲା ଆମର ସିକ୍ୟୁରିଟି ଭାଇଙ୍କ ସହିତ। ଟମି आपके पास था? ଓକେ। ଟମି, ରାମ ରାମ। ତ ଘା ଦେଖିଲୁ, ତ ଘା ଦେଖିବା ଘା। ତ ଟମି ଘା ଟିକେ ଶୁଖି ଯାଇଛି। କୁଆଡ଼େ ଯାଉଛୁ? ଏପଟେ ଯେଉଁ ଷ୍ଟୋର ଆଉ ଅଫିସ ପାଇଁ ମାଟି ପଡ଼ିଥିଲା, ତ ସେ ବଢ଼ିଆ ସେ ଲେବୁଲ ହେଇଗଲାଣି। ଆଉ ଏପଟେ ଯେଉଁ ର୍ୟାମ୍ପ କାମ ଚାଲିଥିଲା ବେ ୱାନ୍ ସାମ୍ନାରେ, ତ ସେଟା ବି ଭଲସେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସବୁ ଫୁଲ ଗଛ କେମିତି ହରାଭରା ଦେଖାଯାଉଛି ଦେଖିପାରୁଥିବେ ଏଇ କୁଣ୍ଡରେ। ତ ପୁରା ରେଡି ହେଇଯାଇଛି। ତା ଉପରେ ସବୁ ଝୋଟ ଅଖା ରଖା ହେଇଯାଇଛି। ତ ପାଣି ଦେଲେ ପାଣି ତା ଦେହରେ ଟିକେ ଅଧିକ ଟାଇମ୍ ରହିବ, ତ ସେଥିପାଇଁ ସବୁ ଅଖା ରଖା ହେଇଯାଇଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆମ କମ୍ପାନୀ ଅଫିସ୍ ଆଗରେ ଯେଉଁ ଫୁଲ ଗଛ ସବୁ ଲାଗିଛି, ତ ସେ ଫୁଲ ଗଛରେ ଖରା ପଡ଼ିଲେ ସେ କେମିତି ଭଲ ଭାବରେ ଫୁଟିଯାଏ, ଆଉ ଯେମିତି ସନ୍ଧ୍ୟା ହୁଏ ସେ ସବୁ କଢ଼ ହେଇଯାଏ, ତ ସେ ଫୁଲ ଅଧିକ ନଷ୍ଟ ହୁଏନି। ତ ତାର ପ୍ରୋସେସ୍ ହେଉଛି, ଫୁଟିବାର ପ୍ରୋସେସ୍ ହେଉଛି ଏଇଆ। ଏପଟେ ଦେଖିପାରୁଥିବେ ଯେଉଁ ଫୁଲ ଗଛ ଉପରେ ଖରା ପଡ଼ିଯାଇଛି ସେ କେତେ ବଢ଼ିଆ ସେ ଫୁଟିଗଲାଣି। ଆଉ ଏପଟେ ଆମ କମ୍ପାନୀ ଗାଡ଼ି ରଖା ହେଇଛି, ସେ ଗାଡ଼ି ଛାଇରେ ଯେତିକି ଫୁଲ ଗଛ ଅଛି ତ ସେ ଫୁଟିନି, ତ ସବୁ କଢ଼ ହେଇକି ଅଛି। ଆଉ ଏପଟେ ବି ଖରା ପଡ଼ିଗଲାଣି, ଇଏ ସବୁ କେତେ ଭଲ ଭାବରେ ଫୁଟି ଯାଇଛି ଦେଖିପାରୁଥିବେ। ତ ଗୋଟେ ଜିନିଷ ତ ଆମେ କନଫର୍ମ ହେଲେ କି ଖରା ପଡ଼ିଲେ ଗଛରେ ଏ ଫୁଲ ସବୁ ଫୁଟିବ, ଯେମିତି ଛାଇ ପଡ଼ିବ ଫୁଲ ସବୁ ପୁଣି କଢ଼ ହେଇଯିବ। ତ ବହୁତ ଭଲ ଗୁଣ ଏ ଫୁଲ ଗଛର। ତ ଆହୁରି ସବୁ ଫୁଟିନି, ଏମିତି କଢ଼ ହେଇକି ଅଛି। ଯେମିତି ଯେମିତି ଖରା ଅଧିକ ଅଧିକ ପଡ଼ିବ ସବୁ ଫୁଟିଯିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଭଗବାନଙ୍କ ସୃଷ୍ଟିରେ କିଛି ବି ଅସମ୍ଭବ ନୁହଁ, ସବୁ ସମ୍ଭବ। ଆଉ ଏଠି ମୋତେ ଭଗବାନଙ୍କ ପୂଜା ପାଇଁ ମିଳିଗଲା ଫୁଲ, ତ ଚାଲନ୍ତୁ ନେଇଯିବା। ଏଇଟା ହେଉଛି ଆମ ଅଫିସ କ୍ୟାଣ୍ଟିନ୍ ସାଇଡ଼୍ରେ ଏ ଗଛଟା, ତ ଏଥିରେ ବି ବହୁତ ସୁନ୍ଦର ଫୁଲ ଫୁଟେ। ଏଠୁ ମୋତେ ମିଳିଲା ତିନିଟା ଫୁଲ। ତ ମୁଁ ବର୍ତ୍ତମାନ ଯାଉଛି ସେଇ ମନ୍ଦାର ଗଛ ପାଖକୁ, ଯୋଉଠୁ ମୋତେ ଭଗବାନଙ୍କ ପୂଜା ପାଇଁ ସବୁଦିନ ତିନିଟା ଲେଖା ଫୁଲ ମିଳେ। ତ ଦେଖିବା ଆଜି କେତେଟା ଫୁଲ ସେଇଠି ଫୁଟିଛି। ଏପଟେ ଆମ କମ୍ପାନୀ ସାଇଡ଼୍ରେ ସବୁ ଯେଉଁ ଫଳ ଗଛ ଲାଗିଛି, ତ ଦେଖିପାରୁଥିବେ ଗୋଟେ କମଳା ଗଛରେ କେତେ ସାରା କମଳା ହେଇଛି। ତ ବହୁତ ହେଇଛି କମଳା ଛୋଟ ଗଛରେ। ତ ଇଏ ଗଛ ସବୁ ଲାଗିଛି ଆମ ଗାର୍ଡେନ ସାଇଡ଼୍ରେ, ଯୋଉଠି ସବୁ ପରିବା ଚାଷ ହୁଏ, ତା ସାଇଡ଼୍ରେ ସାଇଡ଼୍ରେ ଏମିତି ସବୁ ଲାଗିଛି। କମଳା ଗଛ ଲାଗିଛି, ଚିକୁ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ତ ଆହୁରି ବହୁତ ସାରା ଫଳ ଗଛ ଲାଗିଛି। ସେ ଗଛରେ ସବୁ ଛୋଟ ବେଳୁ ଫଳିବା ଆରମ୍ଭ ହେଇଗଲାଣି। ତ ଚିକୁ ଗଛ ତ ଏଇଠି ଅଛି ଗୋଟେ, ଦେଖିପାରୁଥିବେ କେତେ ଛୋଟରୁ କେତେ ସାରା ଚିକୁ ତା ଦେହରେ ଫଳିଛି। ଏ ଗଛରେ ପ୍ରାୟ 12 ମାସ ରହୁଛି ଫଳ, ମାନେ ଏବେ ନୁହଁ, ତାର ଗୋଟେ ଷ୍ଟେପ୍ ଦୁଇ ଷ୍ଟେପ୍ ଯାଇ ସାରିଲାଣି ସେ ଚିକୁର, ବହୁତ ବଡ଼ ବଡ଼ ହେଇଥିଲା। ତ ମୁଁ ବି ନେଇ ଖାଇଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସେ ଫୁଲ ଗଛ ପାଖରେ। ତ ଦେଖିବା ଆଜି କେତେଟା ଫୁଲ ହେଇଛି। 1, 2, 3, 4, 5। ଆଜି 5ଟା ଫୁଲ ଫୁଟିଛି ଭଗବାନଙ୍କ ପୂଜା ପାଇଁ। ଆମେ କିନ୍ତୁ ନେବା 3ଟା। ତ ମୁଁ 3ଟା ଫୁଲ ସେଠୁ ଆଣିଲି। ତ ବର୍ତ୍ତମାନ ମୋତେ ଟିକେ ସର୍ଟକଟ୍ରେ ଯିବା ପାଇଁ ପଡ଼ିବ। ତ ମୁଁ ଏମିତି ଯାଇଥାନ୍ତି, ମୁଁ ବର୍ତ୍ତମାନ ଏମିତି ଯିବି ଆମ କମ୍ପାନୀ ଗ୍ରାଉଣ୍ଡରେ। ତ ଏମିତିରେ ବି ଆଜି ଟିକେ ମୁଁ ଲେଟ୍ରେ ଉଠିଛି, ତ ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ, ନହେଲେ ମୋତେ କ୍ୟାଣ୍ଟିନରେ ଖାଇବା ପାଇଁ ମିଳିବନି।
ତ କ୍ୟାଣ୍ଟିନ୍ ବନ୍ଦ ହେଇଯିବ 9ଟାରେ। ଆଜି ସଣ୍ଡେ, ଟିକେ ଲେଟ୍ ଯାଏଁ ଖୋଲା ରହିବ, ଫିର୍ ବି ଟିକେ ଆମେ ସର୍ଟକଟ୍ରେ ଯିବା। ତମେ ବି ମୋ ସହିତ ସର୍ଟକଟ୍ରେ ଯାଉଛି, ଦେଖ। ତମେ ଏପଟେ ଏପଟେ। ହଁ, ସକାଳର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା, ଭଗବାନଙ୍କ ପୂଜା ବି ସରିଗଲା। ତ ସମୟ ବର୍ତ୍ତମାନ ହେଉଛି ସକାଳ 9ଟା। ମୁଁ ଯାଉଛି କ୍ୟାଣ୍ଟିନ୍ କି ଖାଇବା ପାଇଁ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ସଣ୍ଡେରେ ଟିକେ ଖାଇବା ଲେଟ୍, କାହିଁକିନା ଟିକେ ଛୁଟି ରହେ, ତ ଟିକେ ଲେଟ୍ରେ ବି ମୁଁ ଉଠି ପଡ଼େ। ସଣ୍ଡେରେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରେ, କିନ୍ତୁ ଉଠିପାରେନି, ଲେଟ୍ ହେଇଯାଏ ଉଠିବା। ଖାଇବାରେ ଆଜି ଗୋଟେ କି ରାଇସ୍ ହେଇଛି, ଏଠି ରୋଷ୍ଟ ବ୍ରେଡ୍, ଏଠି ଘୁଗୁନି, ଏଟା ହେଉଛି ନର୍ମାଲ ବ୍ରେଡ୍, ଆଉ ଏଠି ମୁଗ ଗଜା। ସକାଳ ଖାଇବା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଆଜି ସଣ୍ଡେ, କୁଆଡ଼େ ବାହାରେ ଯିବା ପାଇଁ ପ୍ଲାନିଂ ତ ନାହିଁ, ତ ସେଥିପାଇଁ ଆମେ ସମସ୍ତେ ଭାବିଲୁ କି ରୁମ୍ ଟିକେ ଆଜି ଭଲସେ ସଫା କରିଦେବା। ତ ସଫାରେ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ୁଛନ୍ତି ଆମର ବ୍ରହ୍ମା ଭାଇ ଆଉ ପ୍ରଦୀପ ଭାଇ। ମୋର ଟିକେ ଭିଡ଼ିଓ ଏଡ଼ିଟ୍ କାମ ଥିଲା, ବର୍ତ୍ତମାନ ସରିଲା। ତ ଚାଲନ୍ତୁ, ଭଲସେ ସମସ୍ତେ ଲାଗି ଆଗେ ରୁମ୍ ବଢ଼ିଆ ସେ କ୍ଲିନ୍ କରିଦେବା। ତ ପ୍ରଥମେ ଆଗେ ଆମେ ଅଳିଆ ଆବର୍ଜନା ଯାହା ଥିଲା ତାକୁ ବାହାର କରିଦେଲୁ, ତାପରେ ପାଣିରେ ଧୁଆ ହବ ବର୍ତ୍ତମାନ ରୁମ୍। କମ୍ପାନୀରେ ଯେଉଁ ହାଉସ୍ କିପିଂ ଅଛନ୍ତି, ତ ସିଏ ସବୁଦିନ ରୁମ୍ କ୍ଲିନ୍ କରୁଛନ୍ତି ସବୁଦିନ ସକାଳେ, କିନ୍ତୁ ଆମେ ଟିକେ ଆଜି ୱାଟର କ୍ଲିନ୍ କରିଦେବା ଭଲସେ। ସିଏ ସବୁଦିନ କ୍ଲିନ୍ କରୁଛନ୍ତି, ପୋଛା ବି ଲଗାଉଛନ୍ତି, କିନ୍ତୁ ଆମେ ବି ଟିକେ ଯଦି କ୍ଲିନ୍ କରିଦେବା ତ ଭଲ, କାହିଁକିନା ଆମ ରୁମ୍ରେ ପୁରା ସ୍ପୋର୍ଟସର ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି। ଏଠି ସବୁ ରହିଛି ଭଲିବଲ, ଦେଖିପାରୁଥିବେ କେତେଟା, ତିନିଟା ଭଲିବଲ ଥୁଆ ହେଇଛି ଆମର ଏ ରୁମ୍ରେ। ଆଉ ଷ୍ଟିକ୍ ଏଠି, ବ୍ୟାଟ୍, ଭଲିବଲ ପାଇଁ ପମ୍ପ, ସବୁ ଜିନିଷ ଏଇଠି। ତ ମୁଁ ବର୍ତ୍ତମାନ ଆସିଛି ୱାଇଫର ନେବା ପାଇଁ। ତ ୱାଇଫର ନେଲେ ପାଣି ଯେଉଁ ତଳେ ପଡ଼ିବ, ତ ସେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଉ ଏଇଟା ଦେଖିପାରୁଥିବେ ସ୍ନେକ୍ ଷ୍ଟିକ୍। ଏଇଟା ମାନେ ଆମ କମ୍ପାନୀ ଅଧିକ ଜାଗାରୁ ପ୍ରାୟ ସାପ ବାହାରୁଛନ୍ତି। ଏଇଟା ପାହାଡ଼ିଆ ଜାଗା, ତ ସେଥିପାଇଁ ଏଇଟା କ୍ୱାର୍ଟର୍ସ ଏଇଠି ରଖା ହେଇଛି। ତ ଯେତେବେଳେ ସାପ ବାହାରିବ, ଏଠୁ ଷ୍ଟିକ୍ ଯାଇ ସାପ ଧରା ହେଇ ବାହାରେ ଛଡ଼ା ହବ। ତ ଆମ କମ୍ପାନୀରେ ଆଲାଉ ନାହିଁ କି ସାପକୁ ମାରିବା ପାଇଁ। ସାପ ବାହାରିବ, ତାକୁ ନେଇ ବାହାରେ ଛାଡ଼ିଦେଲେ ସିଏ ଆରାମରେ ତା ବାଟରେ ଯିବ। ୱାଇଫର ଏଇଠି ରହିବା କଥା, ଏଇଠି ଗୋଟେ ଅଛି ବୋଧେ। ଏଇଟା ୱାଇଫର ନୁହଁ। ୱାଇଫର ତ ଏଠି ମୋତେ ମିଳିଲାନି, ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ସେ ଲାଷ୍ଟକୁ, ତ ସେଠି ଥିବ ୱାଇଫର। ତ ବର୍ତ୍ତମାନ ମୋତେ ଏଇଠୁ ମିଳିଗଲା ୱାଇଫର। ତ ଏଇଟା ନେଇଗଲେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଦୁଇଟା ନେଇଯିବା। ତ ମୁଁ ଦୁଇଟା ନେଇ ଆସିଲି। ତ ଦୁଇଟା ନେଲେ ଦୁଇ ଜଣ ଧଇଲେ ଜଲ୍ଦି ଜଲ୍ଦି କାମ ହେଇଯିବ। ଭାଇ, ମିଳିଗଲା ୱାଇଫର। ତ ଏଠି ଆମର ଲାଗିଛନ୍ତି ବ୍ରହ୍ମା ଭାଇ ଆଉ ପ୍ରଦୀପ ଭାଇ। ତ ପ୍ରଥମେ ଆମେ ପାଣିରେ ଭଲସେ କ୍ଲିନ୍ କରିଦେଲୁ, ତାପରେ ଏବେ ଡେଟଲ କ୍ଲିନିଂ ହେଉଛି। ତ ଡେଟଲ ଟିକେ ପକେଇ ତାପରେ ଧୋଇଦେଲୁ, ତ ରୁମ୍ଟା ଟିକେ ବଢ଼ିଆ ସ୍ମେଲ୍ ବି ହବ। ଆଉ ଏପଟେ ରାଜେନ୍ଦ୍ର ଭାଇ କ୍ଲିନ୍ କରିନି, ତ ସିଏ ସମସ୍ତଙ୍କୁ ଆଜି ଥଣ୍ଡା ପିଆଇବ। ତ ସେ ଥଣ୍ଡା ନେଇକି ପଳେଇ ଆସିଲାଣି, ତ ସମସ୍ତେ ବର୍ତ୍ତମାନ ପିଇବେ। ତ ବର୍ତ୍ତମାନ ରୁମ୍ ଆମର ବଢ଼ିଆ ସେ କ୍ଲିନ୍ ହେଇଗଲା। ତ ସବୁ ବେଡ୍ କ୍ଲିନିଂ ହେଇଗଲା ଆଉ ସବୁ କବର୍ଡ ବି ହେଇଗଲା। ତ ଦେଖିପାରୁଥିବେ ରୁମ୍ କେମିତି ଚକଚକ ଦେଖାଯାଉଛି। ତ ଫାଇନାଲି ସମସ୍ତଙ୍କର ମେହନତ ଏବେ ରଙ୍ଗ ଆଣିଲା ରୁମ୍ରେ। ତ ପୁରା ଚକାଚକ ରୁମ୍ ଦେଖିପାରୁଥିବେ। ଚାଲନ୍ତୁ, ସବୁ କାମ ଭଲ ଭାବରେ ସରିଲା, ଗାଧୁଆ ବି କମ୍ପ୍ଲିଟ୍ ହେଇଗଲା। ଚାଲ ଯିବା ଲଞ୍ଚ କରିବା। ତ ଆଜି ଟିକେ କାମ ଅଧିକ ହେଇଗଲା ରୁମ୍ରେ, ସଫାସଫି କାମ, ଭୋକ ବି ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ କାହିଁ ଯିବା, ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ତ ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ ହେଇଛି, ତ ଚାଲନ୍ତୁ ଖାଇବା। ସମୟ ବର୍ତ୍ତମାନ ଦିନ 3ଟା 15। ତ ସମସ୍ତେ ରେଡ଼ି ହେଇଗଲେଣି କ୍ରିକେଟ ଖେଳିବା ପାଇଁ। ତ ଆଜି ହେଉଛି ସଣ୍ଡେ, ତ ଆଜି ତାମିଲନାଡ଼ୁ ଆଉ ଓଡ଼ିଶା ମ୍ୟାଚ୍। ତ ତାମିଲ ପିଲା ଆସି ଏପଟେ ସବୁ ପ୍ରାକ୍ଟିସ୍ କରୁଛନ୍ତି ପିଚ୍ରେ, ଆଉ ଆମ ଓଡ଼ିଆ ପିଲା ବି ଏପଟେ ରେଡ଼ି ହେଇଗଲେ ସବୁ, ବ୍ରହ୍ମା ଭାଇ, ରାଜୀବ, ଆଶୁତୋଷ ଭାଇ। ତ ଆଶୁତୋଷ ଭାଇର ଆଜି ହେଉଛି ଲାଷ୍ଟ ମ୍ୟାଚ୍, କାହିଁକିନା ସେ କେତେ 4 ତାରିଖରେ ପଳେଇବ, ତା ଲାଷ୍ଟ ହେଉଛି 4 ତାରିଖ। ତ ଆଜି ହେଉଛି ଆଶୁତୋଷ ଭାଇର ଆମର ଲାଷ୍ଟ ମ୍ୟାଚ୍, ଆମେ ବହୁତ ମିସ୍ କରିବୁ ଆଶୁ ଭାଇକି। ତ ବର୍ତ୍ତମାନ ଟସ୍ ପଡ଼ି ଆରମ୍ଭ ହେଇଗଲା।
बोलो। हेड।
क्या ना
हेड हेड हेड।
क्या लेगा अनिल भाई? बैटिंग लेगा, फील्डिंग?
डिसीजन करके ले।
नहीं, अभी बोलो, अभी डिसीजन करे और ठीक है, डिसीजन करने दो।
बैटिंग।
बैटिंग तुम्हारा? हाँ, ओके ओके, ठीक है। उदय भाई, आपका बैटिंग है। ତ ସେମାନେ ଟସ୍ ଜିତିଲେ, ସେମାନେ ଫାଷ୍ଟ ବ୍ୟାଟିଂ କରିବେ। ତ ଆମର ହେଉଛି ପ୍ରଥମେ ଫିଲ୍ଡିଂ। ତ ଆଶୁତୋଷ ଭାଇର ଆଜି ହେଉଛି ଲାଷ୍ଟ ମ୍ୟାଚ୍ ଆମ ସହିତ। ତ ତାକୁ ବର୍ତ୍ତମାନ ସମସ୍ତେ ଏବେ ଗାର୍ଡ ଅଫ୍ ଅନର ଦେବେ। ତ ସମସ୍ତେ ଛିଡ଼ା ହେଇଗଲେଣି, ଦେଖିପାରୁଥିବେ।
ବଢିଆ ବଢିଆ। ନନା, କଣ କହିବା ପାଇଁ ଚାହିଁବ ଶେଷ ଦିନରେ?
Thank you, thank you ସମସ୍ତଙ୍କୁ।
ନା, ଶେଷ ଦିନରେ କଣ କହିବା ପାଇଁ ଚାହିଁବ?
ସମସ୍ତଙ୍କୁ thank you. ଏଇ କମ୍ପାନୀଟା ମନେ ରହିବ ସବୁବେଳେ, କ୍ରିକେଟର ଗୋଟେ ବଢିଆ ମନେ ରହିବ ଆଉ।
ହଉ, ଆସିବ।
ଚାଲ,
thank you ଭାଇ। ତ ବର୍ତ୍ତମାନ ପ୍ରଥମ ଇନିଂସ ସରିଲା। ତ ସେମାନେ ବାଡ଼େଇଛନ୍ତି 15 ଓଭରରେ 169। ତ ଆମକୁ ଟାର୍ଗେଟ ଦେଇଛନ୍ତି 170। ତ ଆଜି ବହୁତ ମାଡ଼ ଖାଇଛନ୍ତି ଆମ ପିଲା ଆଜି। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛନ୍ତି ବ୍ୟାଟିଂ ଆମର ଆଶୁତୋଷ ଭାଇ ଆଉ ରାଜେନ୍ଦ୍ର ଭାଇ। ଦେଖାଯାଉ କ'ଣ ହେଉଛି ମ୍ୟାଚ୍ ଆଜି। ଆଉ ଏପଟରେ ଦେଖିପାରୁଥିବେ କେତେ ଜୋର ବର୍ଷା ପଳେଇ ଆସିଲାଣି। ତ ଆଜି ବି ମୋତେ ଲାଗୁଛି ସେୟା ହେଇପାରେ। ତ ପୂର୍ବ ଥର ଏମିତି ହେଇଥିଲା କି ସେମାନେ ବ୍ୟାଟିଂ କରିସାରିଲେ ଯେମିତି ବର୍ଷା ଷ୍ଟାର୍ଟ ହେଇଗଲା, ଆମେ ବ୍ୟାଟିଂ କରିବାକୁ ଯାଉଛୁ। ତ ପୁଣି ଆଜି ବି ସେମିତି ବର୍ଷା ଉଠେଇଛି, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଏଠି ତୋଫାନ ଷ୍ଟାର୍ଟ ହେଇଯାଇଛି। ତ ଖେଳ ବର୍ତ୍ତମାନ ବନ୍ଦ ଅଛି, ଦେଖିପାରୁଥିବେ ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛି ଧୂଳିରେ। ତ ଆଜି ବି ମୋତେ ଲାଗୁଛି କି ପୂର୍ବ ଭଳିଆ ହେଇଯିବ। ତ ଦେଖିପାରୁଥିବେ କେମିତି ଗଛ ସବୁ ଭାଙ୍ଗିଆ ଭାଙ୍ଗିଆ ଉପରେ। ବର୍ତ୍ତମାନ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆମ ପିଲା ଲାଗିଛନ୍ତି, କହୁଛନ୍ତି ଆମେ ଖେଳିବୁ ବୋଲି। ତ ପୂର୍ବ ଥର ବର୍ଷା ହେଇଥିଲା, ବର୍ଷାରେ ଆମେ ଖେଳିଥିଲୁ। ତ ସେମାନେ ମନା କରୁଛନ୍ତି ଖେଳିବେନି ବୋଲି। ତ ଖେଳ କିନ୍ତୁ ଚାଲିବ। ତ ଦେଖାଯାଉ କ'ଣ ଡିସିସନ୍ ହେଉଛି। ତ ସମସ୍ତେ ଦୌଡ଼ିଲେ, ତ ଜୋରରେ ହେଇଗଲା ବର୍ଷା ବର୍ତ୍ତମାନ। ତ ସମସ୍ତେ ପଳେଇ ଆସିଲେ କ୍ୱାର୍ଟର୍ସକୁ। ଦେଖାଯାଉ ବର୍ଷା ଟିକେ ଛାଡ଼ିଲେ, ଛାଡ଼ିବ ନା? ତ ବର୍ଷା ଟିକେ ଛାଡ଼ିଲେ ପୁଣି ଖେଳ ହବ। ତ ପୁରା ଆଜି ମ୍ୟାଚ୍ ପୁରା ଜୋରସରେ ଚାଲିଛି। ଏଠି ଆମର ସ୍କୋରର ବ୍ରହ୍ମା ଭାଇ। ବ୍ରହ୍ମା ଭାଇ, କେତେ ହେଇଛି ଆମ ସ୍କୋର? 35। କେତେ ଓଭର? ଦୁଇ ଓଭରରେ। ତ ଆମର ହେଇଛି 2 ଓଭରରେ 36 ରନ୍। ତ ଦେଖାଯାଉ, ମ୍ୟାଚ୍ ପୁରା କମ୍ପିଟିସନ୍। ତ ଫାଇନାଲି ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ତ ସବୁ ପିଲା ବାହାରିଲେ ପୁଣି ଖେଳିବା ପାଇଁ। ତ ଇଏ ବର୍ଷାରେ ଆରାମରେ ଖେଳ ହେଇପାରିବ, ପୁରା ହାଲକା ହାଲକା ଝିପ୍ ଝିପ୍ ହେଉଛି। ତ ବର୍ତ୍ତମାନ ମ୍ୟାଚ୍ ପୁଣି ଷ୍ଟାର୍ଟ ହେଇଯିବ। ଆଉ ଏପଟରେ ଆମର ପଳେଇ ଆଇଲା ସଣ୍ଡେରେ ସ୍ନାକ୍ସ ଆଉ ଚା है उसमें। Thank you. क्या है?
ये मिर्ची का बोंडा।
ମିର୍ଚି। ତ ଆଜି ହେଇଛି ମିର୍ଚି ପକୋଡ଼ା। ତମେ ବର୍ତ୍ତମାନ ଆଶୁ ଭାଇର ଖେଳ ସମାପ୍ତ ହେଇଗଲା। ଆଶୁ ଭାଇ ଆଉଟ୍ ହେଇ ପଳେଇ ଆସିଲା। କେତେ ହେଇଛି ସ୍କୋର? ଆଶୁ ଭାଇ 41। ତ 41 ବାଡ଼େଇଛି ଆଜି ଆଶୁ ଭାଇ। ବଢ଼ିଆ ନା, ବଢ଼ିଆ, 41 ବାଡ଼େଇଛ ଆଜି। ତ ବର୍ତ୍ତମାନ ମ୍ୟାଚ୍ ସରିଲା। ତ ମ୍ୟାଚ୍ ଆମେ ଆଜି ହାରିଗଲୁ। ତ ସେମାନେ ବାଡ଼େଇଥିଲେ 169, ଟାର୍ଗେଟ୍ ଦେଇଥିଲେ ଆମକୁ 170, ଆମର ସ୍କୋର ହେଲା 130। ତ 40 ରନ୍ରେ ହାରିଲୁ। ତ ବର୍ଷା ଟିକେ ମଝିରେ ହେଇଗଲା, ପିଚ୍ ଟିକେ ଗିଲା ହେଇଗଲା, ତ ବଲ୍ ଠିକ୍ରେ ପଡ଼ିଲାନି। ଚାଲନ୍ତୁ, ଏମିତି ହାର ଜିତ ଲାଗି ରହିବ, କିଛି ନାହିଁ। ତ କେତେବେଳେ ସିଏ ଜିତନ୍ତି ଆମେ ହାରୁ, କେତେବେଳେ ଆମେ ଜିତୁ, ତ କିଛି ନାହିଁ। ଆଶୁ ଭାଇର ଆଜି ଶେଷ ମ୍ୟାଚ୍ ଥିଲା। ତ ସିଏ ଭଲ ଖେଳିଛି ଆଶୁ ଭାଇ, ଟିମ୍ଟା ଜିତିଥିଲେ ଟିକେ ଭଲ ହେଇଥାନ୍ତା। ତ ଚାଲନ୍ତୁ, କିଛି ନାହିଁ। ସନ୍ଧ୍ୟାର ସବୁ ନିତ୍ୟକର୍ମ ସରିଲା। ତ ଏପଟେ ଆଜି ବି ଚାଲିଛି ଭଲି ଖେଳ। ଆଉ ଏପଟେ ଆମର ନନ୍ଦୁ ଭାଇ ଫୁଟବଲ ଖେଳିକି ଫେରିଲେଣି। ନନ୍ଦୁ ଭାଇ, बारिश में खेल रहा था?
हाँ।
हैं?
आज खेल रहा था।
कितना टाइम आज खेला?
आज ही बारिश ऐसा नहीं था ना।
मेसी। हाँ, ओके ओके ଭାଇ। ଆଉ ଏପଟରେ କ୍ୟାଣ୍ଟିନ୍ ଆଗରେ ସମସ୍ତେ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ କ୍ୟାଣ୍ଟିନ୍ ଖୋଲିଯିବ, ସମସ୍ତେ ଯିବେ ଖାଇବା ପାଇଁ। କ୍ୟାଣ୍ଟିନ୍ ଖୋଲିବ 7:30ରେ। ତ ମୁଁ ବି ପଳେଇ ଆସିଲି ଲାଇନ୍ରେ ଛିଡ଼ା ହେବା ପାଇଁ। ତ ଫାଇନାଲି ଖୋଲିଗଲା କ୍ୟାଣ୍ଟିନ୍। ଚାଲନ୍ତୁ, ରାତି ଖାଇବା ରେଡ଼ି ହେଇଗଲା। ଭାତ, ଡାଲି, ପନିର ଆଉ ମିର୍ଚି ଚପ୍, ଆଉ ଏଇଟା ଗୋଟେ ରାଜମା, ଆଉ କ'ଣ ବିନ୍ସ ପଡ଼ିଛି, ପାମ୍ପଡ଼। ତ ଚାଲନ୍ତୁ ଖାଇବା। ରାତି ଖାଇବା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ କମ୍ପାନୀରେ ମୋର ଗୋଟେ ରାଉଣ୍ଡ ପରିକ୍ରମା ବର୍ତ୍ତମାନ ସରିବା ଉପରେ। ତ ଦେଖିପାରୁଥିବେ ଏଇଠି ଆମ କ୍ୱାର୍ଟର୍ସ। ତ ମୁଁ ଅଲରେଡ଼ି 800-900 ମିଟର ଆସି ସାରିଲିଣି, ଆଉ 100-150 ମିଟର ଅଛି ପହଞ୍ଚିବା ପାଇଁ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।